ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ଅପରେସନ୍ 12/17ର ମୁହୂର୍ତ୍ତ ହେଇଛି। ଆ ପୂର୍ବରୁ ଆମେ ପୋଷ୍ଟର ରିଲିଜ୍ ଅଲରେଡ଼ି କରିସାରିଥିଲୁ। ପୋଷ୍ଟର ରିଲିଜ୍ କଲା ପରେ ବହୁତ ଗୁଡ଼ିଏ ଭଲ ରିଭ୍ୟୁଜ୍ ଆସିଥିଲା ପୋଷ୍ଟରକୁ ନେଇକିନା। ବହୁତ କିଛି କ୍ୱେଶ୍ଚନ୍ ଥିଲା, ଡାଉଟ୍ ଥିଲା ଲୋକଙ୍କ ମନରେ କି ଅପରେସନ୍ 12/17 ମାନେ ଆକ୍ଚୁଆଲି ଡେଟ୍ କେଉଁଟା? ବଟ୍ ଏଇଟା ଆକ୍ଚୁଆଲି 17 ଡିସେମ୍ବରର କାହାଣୀ, ଗୋଟେ ଇୟର୍ର କାହାଣୀ। ସେଇ ଭିତରେ ଗୋଟେ ଯବାନ ଆଉ ତାଙ୍କ ୱାଇଫ୍ର ଷ୍ଟ୍ରଗଲ୍ କାହାଣୀ ରହିଛି। ଆଉ ବହୁତ କିଛି ଅକୁହା କଥା, ଗୋଟେ ଯେତେବେଳେ ଗୋଟେ ଯବାନର ୱାଇଫ୍ ବହୁତ କିଛି ସଫର କରନ୍ତି, ବଟ୍ ସେଟା କେବେ ସାମ୍ନାକୁ ଆସିପାରେନି। ତେଣୁ ଗୋଟେ ଟ୍ରୁ ଷ୍ଟୋରି କିମ୍ବା ଗୋଟେ ଟ୍ରୁ ଇନସିଡେଣ୍ଟକୁ ଇନ୍ସପାୟାର ହେଇକିନା ସୁଧାଂଶୁ ସାର୍, ଦ୍ୱୈପାୟନ ସାର୍, ଯିଏ ଆମର କଣ୍ଟେଣ୍ଟ ରାଇଟର, ଦିଲୀପ ସାର୍, ସମସ୍ତେ ଚେଷ୍ଟା କରିଛନ୍ତି କି ଏଟାକୁ ଗୋଟେ ରୂପାନ୍ତରିତ ଭାବରେ ପ୍ରେଜେଣ୍ଟ କରିବା ପାଇଁ ସିନେମା ଥ୍ରୁରେ। ତିନି ପ୍ରକାର ପ୍ରେମ ରହିଛି ଏ ଭିତରେ, ଯେମିତିକି ଗୋଟେ ହଜବେଣ୍ଡ ୱାଇଫ୍ର ପ୍ରେମ, ଗୋଟେ ଭଗବାନଙ୍କ ପ୍ରତି ଯେଉଁଟା ଭଗବତ ପ୍ରେମ, ଆଣ୍ଡ ଆଉ ଗୋଟେ ହେଉଛି ଦେଶ ପ୍ରେମ। ତେଣୁ ଏଇ ସବୁ ଯାକକୁ ଏକଜୁଟ କରିକିନା ଆମେ ଏଣ୍ଟାୟର ଟିମ୍ ଚେଷ୍ଟା କରିଛୁ ଗୋଟେ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ୍, because କାହାଣୀ ହିଁ ଏଇଟାର ମେନ୍ ଅସଲି ହିରୋ ଏଇ ଫିଲ୍ମର। ମ୍ୟୁଜିକ୍ ମଧ୍ୟ ରହିଛନ୍ତି ବୈଦ୍ୟନାଥ ସାର୍। ସେମିତି ଟିପିକାଲ ରୋମାଣ୍ଟିକ୍ ମ୍ୟୁଜିକ୍ସ ନାହିଁ, ଡ୍ୟାନ୍ସ ନମ୍ବର ନାହିଁ, ଆଇଟମ୍ ନମ୍ବର ନାହିଁ। ପିଓରଲି ତିନିଟା ଗୀତ, ଭଗବାନଙ୍କର ସାଇବାବାଙ୍କ ପାଇଁ ଗୋଟେ ଗୀତ ରହିଛି, ଦେଶ ପାଇଁ ଗୋଟେ ଗୀତ ରହିଛି, ଗୋଟେ ରୋମାଣ୍ଟିକ୍ ନମ୍ବର ରହିଛି। ତେଣୁ ସେ ସବୁକୁ ଆଖିରେ ଧ୍ୟାନ ରଖିକିନା ଆମେ ଚେଷ୍ଟା କରୁଛୁ କି ଆପଣ ସମସ୍ତଙ୍କୁ ଜାନୁଆରୀରେ ଏଇ ଫିଲ୍ମଟିକୁ ନିହାତି ଭାବେ ପ୍ରେଜେଣ୍ଟ
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜିଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଆଜି ମୁହୂର୍ତ୍ତ ମାନେ ଆଜିଠୁ ଆମ ସୁଟିଂ ଷ୍ଟାର୍ଟ କହିବାକୁ ଗଲେ। ପୋଷ୍ଟର ତ ରିଲିଜ୍ ହେଇସାରିଥିଲା ଆଗରୁ ଆଣ୍ଡ ମୋସନ୍ ପୋଷ୍ଟର ରିଲିଜ୍ ହେଇସାରିଥିଲା। ବହୁତ ଭଲ ରେସ୍ପନ୍ସ ମିଳିଥିଲା ଆଣ୍ଡ ଗୋଟେ ପଜିଟିଭ୍ ଭାଇବ୍ସ ମିଳିଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଧରଣର ସିନେମା ଆସୁଛି, ଯେଉଁଟାକି ସୁଧାଂଶୁ ସାର୍ ସ୍ୱୟଂ ସିଦ୍ଧା ପରେ କିଛି ଗୋଟେ ଡିଫରେଣ୍ଟ କନସେପ୍ଟ ବା ଯାହା କୁହାଯାଏ ନା, ଷ୍ଟୋରି ହେଉଛି ହିରୋ ଆଣ୍ଡ ସେମ୍ ୱେରେ ଆମେ ଆସୁଛୁ। ଆଣ୍ଡ ଆଶା କରୁଛି ଅପରେସନ୍ 12/17 ଯେଉଁଟା ଜାନୁଆରୀ ମାସରେ ଆମେ ରିଲିଜ୍ କରିବାକୁ ଚେଷ୍ଟା କରୁଛୁ, କାଲିଠୁ ସୁଟ୍ ଷ୍ଟାର୍ଟ ହେଉଛି। ଆଶା କରୁଛି ଅପରେସନ୍ 12/17 ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ thanks ଜଣେଇବି ସୁଧାଂଶୁ ସାର୍, ଦ୍ୱୈପାୟନ ସାର୍, ଶୁଭ୍ରା ମ୍ୟାମ୍, ବୈଦ୍ୟନାଥ ସାର୍, ଦିଲୀପ ସାର୍, ପ୍ରଶାନ୍ତନୁ ସାର୍। ଗୋଟେ ଭଲ ଟିମ୍, ଷ୍ଟ୍ରଙ୍ଗ ଟିମ୍। ଆଣ୍ଡ ଭୂମିକା ଅଛନ୍ତି ମୋ ଅପୋଜିଟ୍ରେ। ଏଇଟା ହେଉଛି ମୋ ପ୍ରଥମ ମୁଭି ତାଙ୍କ ସାଙ୍ଗରେ ଆଜ୍ ଏ ପେୟାରିଂ। ଆଣ୍ଡ ମୁଁ ଆଶା କରୁଛି ଆମ ପେୟାରିଂକୁ ସମସ୍ତେ ଭଲ ପାଇବା ଦେବେ। ଆଣ୍ଡ ସିନେମାର କାହାଣୀ ଯେଉଁଭଳି ଭାବରେ ହେଇଛି, ଧନ୍ୟବାଦ ଦେବି ପ୍ରଡ୍ୟୁସର ସାର୍ଙ୍କୁ, ଓ ଡିଫରେଣ୍ଟ କନସେପ୍ଟର ଷ୍ଟୋରି ନେଇକି ଆସୁଛନ୍ତି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ସବୁଠୁ ବଡ଼ କଥା ହେଉଛି, ଆପଣ ଯେମିତି କହିଲେ ତାରିଖ ପୁରା ରହିଛି ସିନେମାର ତଳେ, ତ କ'ଣ ରହିଛି ତାର କାରଣ, କ'ଣ ରିଜନ ରହିଛି ଏ ସିନେମାର ନାଁ?
ହଁ। ଆ ରିଜନ୍ ହେଉଛି ଅପରେସନ୍ 12/17 ଯାହା ଇନସିଡେଣ୍ଟ ହେଇଥିଲା ଡିସେମ୍ବର ମାସ 17 ତାରିଖ। ଜର୍ଣ୍ଣି ଷ୍ଟାର୍ଟ ହେଉଛି।
ଓଡ଼ିଶାର କାହାଣୀ।
ହଁ, ଓଡ଼ିଶାର କାହାଣୀ, ଗୋଟେ ଯବାନର କାହାଣୀ। ଏ ଜର୍ଣ୍ଣିଟା ଦେଖାଯାଉଛି ଆମ କାହାଣୀରେ ଯେ ଡିସେମ୍ବର 17ରେ ଆରମ୍ଭ ହେଉଛି, ନେକ୍ସଟ ଇୟର ଡିସେମ୍ବର 17 ଯାଏଁ ଗୋଟେ ୱାନ୍ ଇୟର ଜର୍ଣ୍ଣି ଭିତରେ ଇମୋସନ୍ ଅଛି, ଗୋଟେ ହଜବେଣ୍ଡ ୱାଇଫ୍ର ଗୋଟେ ବଣ୍ଡିଙ୍ଗ ଅଛି, ଛୋଟ ଛୁଆର ଗୋଟେ ଆମେ ସେଇଟା ବି ଦେଖାଉଛୁ କାହାଣୀରେ। ଆଣ୍ଡ ଗୋଟେ ପାରିବାରିକ ଅଛି, ଯେଉଁଟାକି ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ କନସେପ୍ଟ ବା ମୁଁ ଏତିକି କହିବି, thanks ଜଣେଇବି ଭୂମିକାଙ୍କୁ ଯେ ସେ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଗୋଟେ ମଦର କ୍ୟାରେକ୍ଟର ପ୍ଲେ କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ବି ଲାଗିବ ଆମ ପେୟାରିଂ, ଆମ କାହାଣୀ ଆଉ ସିନେମାଟି ଆପଣମାନଙ୍କ ପାଖରେ ଯେବେ ବି ରିଲିଜ୍ ହେବ, ଗୋଟେ ମୁଁ ଆଶା କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଚେଞ୍ଜ ଓଭର ଆଣିବ।
ଫିଲ୍ମଟି ହେବାକୁ ଯାଉଛି, ଯେଉଁଟାକି ଗୋଟିଏ ସତ୍ୟ ଘଟଣା ଦ୍ୱାରା ଇନ୍ସପାୟାର। ଆଉ ଲେଖିଛନ୍ତି ମୋର ସ୍ୱାମୀ ଦ୍ୱୈପାୟନ ପଟ୍ଟନାୟକ, ମୋର ହଜବେଣ୍ଡ ଦ୍ୱୈପାୟନ ପଟ୍ଟନାୟକ। ଆଉ ୟା ଉପରେ ସ୍କ୍ରିନ୍ ପ୍ଲେ କରିଛନ୍ତି ଏଇଟିକୁ ଦିଲୀପ ଚୌଧୁରୀ। ଆଉ ପୁରା ଗୋଟେ ମାନେ ଭଲ ଇଏ ଷ୍ଟୋରି, ଗୋଟେ ନିଛକ ଓଡ଼ିଆ ଷ୍ଟୋରି। ଆଉ ୟାର ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଆମର ସୁନାମଧନ୍ୟ। ଆମର ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍। ଏ ଷ୍ଟ୍ରଙ୍ଗରେ ଏଇ ଟିମ୍ରେ ଆମେ ଯେତେ ଜଣ ଇଏ ଅଛୁ ମେମ୍ବର, ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ଷ୍ଟ୍ରଙ୍ଗ। ଆମର ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ବୈଦ୍ୟନାଥ ଦାସ, ଯିଏକି ହଁ, ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଶ୍ରୁତି ମଧୁର କରିଛନ୍ତି। ଆଉ ଡାଇରେକ୍ସନ୍ ଦେଇଛନ୍ତି ସୁଧାଂଶୁ ସାହୁ, ଆଉ ସିଏ ବି ତାଙ୍କ କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ସୁନାମଧନ୍ୟ। ଆଉ ସବୁଠୁ ବଡ଼ କଥା ହେଲା ଆମର ଫଟୋଗ୍ରାଫି ଯିଏ ଅଛନ୍ତି, ବଲିଉଡ଼ର ଫଟୋଗ୍ରାଫି, ଯାହାଙ୍କର କି କେରଳ ଷ୍ଟୋରି ଏବେ ରିଲିଜ୍ ହେଇଛି, ସେ ଆମର ଫିଲ୍ମର cinematography photographer, director of photographer ଅଛନ୍ତି। ତାଙ୍କୁ ସିନେମାଟି ଟୋଟାଲି ଭଲ ହେଇଛି। ଇଏ ଏକ ଭିନ୍ନ ଧରଣର ଗଳ୍ପ, ଭିନ୍ନ ଧରଣର କାହାଣୀକୁ ନେଇକି ସିନେମାଟି ହେଇଛି।
ଅପରେସନ୍ 12/17 ଶ୍ରୀ ସାଇ ଶରଣମ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି, ଯେଉଁଟା ଗୋଟେ ମିଲିଟାରୀ ପରିବାରର କାହାଣୀ, ମିଲିଟାରୀ ବ୍ୟାକଗ୍ରାଉଣ୍ଡର କାହାଣୀ। ଗୋଟେ ମିଲିଟାରୀର ଯବାନ ଯେତେବେଳେ ଦେଶ ପାଇଁ ଲଢ଼ିବା ପାଇଁ ଘର ଛାଡ଼ିକି ଯାଏ, ତା ସ୍ତ୍ରୀର ଭୂମିକା କ'ଣ, ସେଠି କ'ଣ ଘଟୁଛି, କେତେ ଏଠି ଟର୍ଚର୍ ହେବାକୁ ପଡ଼ୁଛି ଗୋଟେ ଝିଅ ପାଇଁ, ସେ କ'ଣ କରୁଛି ନିଜ ସ୍ୱାମୀ ପାଇଁ, ଏସବୁକୁ ନେଇ ଗୋଟେ କାହାଣୀ। ଏଇଟା ଗୋଟେ ସତ୍ୟ ଘଟଣା ଘଟିଥିଲା, ତା ଦେହରୁ ଇନ୍ସପାୟାର୍ଡ଼ ହେଇଛୁ ଆମେମାନେ। ତେଣୁକରି ଏଇଟା ଗୋଟେ ଟୋଟାଲି ଓଡ଼ିଶାରେ ଏମିତି ସିନେମା ଆସିନି, totally different kind of cinema. ଆଉ ତେଣୁକରି ମୁଁ ଭାବୁଛି ଲୋକଙ୍କୁ ଭଲ ଲାଗିବ। ଏଥିରେ ଯେଉଁ ପ୍ରେମ କହିଲେ, ସ୍ୱାମୀ ସ୍ତ୍ରୀର ପ୍ରେମ, ଭଗବାନ ମଣିଷର ପ୍ରେମ ଏବଂ ଦେଶ ପ୍ରେମ, ଏମିତି ସବୁ ପ୍ରକାର ପ୍ରେମ ଏଥିରେ ରହିଛି। ଏବଂ ଟୋଟାଲି ଯେହେତୁ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ସିନେମା, ଲୋକଙ୍କୁ ନିଶ୍ଚିନ୍ତ ମନକୁ ଛୁଇଁବ, ହୃଦୟକୁ ଛୁଇଁବ।
ଯେମିତି କହିଲେ କି ଦେଶ ପ୍ରେମର କଥାକୁ ନେଇକି କାହାଣୀଟି ଗତିଶୀଳ ହେଉଛି, ତ ଲୋକମାନଙ୍କୁ ସେଇଭଳିଆ କନ୍ଦେଇବାର ଡିରେକ୍ସନ ବି ଦେବା ଦରକାର, ଯେମିତିକି ହଲରେ ଲୋକ ପଶିଲା ବେଳକୁ କାନ୍ଦିବେ। ସେମିତିର ସବୁ ପ୍ରସ୍ତୁତି ଚାଲିଛି ନା ନାହିଁ?
ହଁ, ଲୋକଙ୍କ ଅନ୍ତରକୁ ଛୁଇଁଲା ଭଳିଆ କଥା। ଆଗରୁ ଗୋଟେ ଥିଲା ଯେମିତି 20-25 ବର୍ଷ ତଳେ ଗୋଟେ କଥା ଥିଲା ଯେ ଦର୍ଶକକୁ ଯେତେ କନ୍ଦେଇ ପାରିବେ ସେତେ ଫିଲ୍ମ ସକ୍ସେସ୍ ହେବ। ସେ ଯୁଗ ସରିଯାଇଛି। ବର୍ତ୍ତମାନ କନସେପ୍ଟ ବଦଳି ଯାଇଛି, ଡିଫରେଣ୍ଟ କଣ୍ଟେଣ୍ଟର କାହାଣୀ ଲୋକ ଦେଖିବାକୁ ଚାହୁଁଛନ୍ତି। ଦୁଃଖ, ହସ, ଯେମିତି ଗୋଟେ ଟେନସନ୍, କ'ଣ ଘଟିବାକୁ ଯାଉଛି, ଏସବୁ ଦେଖିବାକୁ ଲୋକ ଭଲ ପାଉଛନ୍ତି। ତେଣୁ ଏସବୁର ମିଶ୍ରିତ ସିନେମା ହେଉଛି ଅପରେସନ୍ 12-13 ଶ୍ରୀ ସାଇ ଶରଣମ।
ବହୁତ ସାରା ଫିଲ୍ମ ହେଉଛି, କିନ୍ତୁ ଏ ଫିଲ୍ମଟି ଏକ ମୌଳିକ କାହାଣୀ, ଓଡ଼ିଆ କାହାଣୀ। ତେଣୁ ଗୋଟେ ନିଛକ କାହାଣୀ ଏବଂ କେଉଁଠୁ କପି ନ ହୋଇଥିବା କାହାଣୀରେ ଗୀତ କରିବାର ମଜା କିଛି ଅଲଗା ହେ। ତେଣୁ ଚେଷ୍ଟା କରିଛି ସୁଧା ସାଇଙ୍କର ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରିବାକୁ। ଏତେ ଏମିତି ନାହିଁ ଯେ ମୋ ଡିରେକ୍ଟର କହିନାହାନ୍ତି ଗୋଟେ ଡ୍ୟାନ୍ସ ନମ୍ବର ଅଛି, ଗୋଟେ ରୋମାଣ୍ଟିକ୍ ନମ୍ବର ଅଛି, ସେମିତି କିଛି ନାହିଁ। ପ୍ରଥମ ଥର ପାଇଁ ଗୋଟେ ସାଇଙ୍କ ଭଜନ ଅଛି, ସାଇ ତମେ ଲାଗ ନିଜର ନିଜର। ତାପରେ ଗୋଟେ ଦେଶାତ୍ମବୋଧ ଗୀତ ଅଛି, ବନ୍ଦେ ମାତରମ୍। ତାପରେ ଗୋଟେ ସ୍ୟାଡ଼ ଗୀତ, ଆଉ ଗୋଟିଏ ମାତ୍ର ରୋମାଣ୍ଟିକ୍ ଗୀତ, ମୁଁ ପାଇଗଲି ମୁଁ ଖୋଜିବାଠୁ ବେଶୀ, ନିହାତି ଆପଣମାନଙ୍କୁ ଅଲଗା ଦୁନିଆକୁ ନେଇଯିବ। ମୋ କାମ ସବୁବେଳେ କିଛି ଅଲଗା କରିବାର, ସବୁବେଳେ କିଛି ନୂଆ କରିବାର। ଭଜନଟି ଆପଣ ଶୁଣିଲେ ନିହାତି ଆପଣଙ୍କୁ ସେଇ ଭାବଧାରା ଆପଣ ହଜେଇବ, ରୋମାଣ୍ଟିକଟା ନିହାତି ଆପଣଙ୍କୁ ରିଲ୍ କରିବା ପାଇଁ ବାଧ୍ୟ କରିବ। ତାପରେ ଦେଶାତ୍ମକ ଗୀତ ଅଛି, ନିହାତି ଆମ ଭିତରେ ଦେଶ ପ୍ରତି ଭଲ ପାଇବା ଜାଗ୍ରତ କରିବ। ଆଉ ସ୍ୟାଡ଼ ନମ୍ବରଟି ମୋ ଫିଲ୍ମର ସିକ୍ୱେନ୍ସକୁ ଆଗକୁ ନେବା ସହାୟକ ହେବ। ଚେଷ୍ଟା କରିଛି ମୋ ଫିଲ୍ମର ଯାହା ଆବଶ୍ୟକ ସେଇ ଅନୁସାରେ ଗୀତ କରିବାକୁ, ଏବଂ ଆପଣମାନେ ମୋର ପୂର୍ବ ଗୀତମାନଙ୍କର ଯେଉଁଭଳିଆ ମୋତେ ଭଲ ପାଇବା ଆଶୀର୍ବାଦ କରିଥିଲେ, ଏଇ ଫିଲ୍ମରେ ମଧ୍ୟ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ମୋ ଫିଲ୍ମ ସହିତ ଗୀତକୁ ବହୁତ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ସାଇ ତମେ ଲାଗ ନିଜର ନିଜର, ହୋ ସାଇ ତମେ ଲାଗ ନିଜର ନିଜର। ଧନ୍ୟବାଦ।